ଫୁଡ୍ ତ ସବୁଆଡ଼େ ଖୋଜୁଛନ୍ତି। ରେଷ୍ଟୁରାଣ୍ଟରେ ଖାଇବା ପାଇଁକା ବହୁତ ଅପସନ୍ସ ଅଛି ଲୋକଙ୍କ ପାଖରେ, କିନ୍ତୁ ହୋମଲି ଖାଇବା ଯେଉଁ ବ୍ୟାଚଲର୍ସ ମାନେ ବାହାରେ ରହୁଛନ୍ତି, ତାଙ୍କ ପାଖରେ ଅପସନ୍ସ ନାହିଁ। ଆଉ ହୋଟେଲ ଖାଇବା ରେଗୁଲାର ଖାଇ ବି ହେବ।
ଚିଲି ଚିକେନଟା ବି ଦେଖନ୍ତୁ, ବୋବାଲିଆ ହେଇଛି ଆଉ ନା?
ଖାଇବନି ତ ତମେ, ବୋବାଲିଆ ହଉ।
ବାସ୍ନା ବି ବଢ଼ିଆ ଆସୁଛି। ଦେଖିବା, ଖାଇବି କି ନ ଖାଇବି ସେତେବେଳେ ଡିସାଇଡ଼୍ କରିବି। ଏଇଟା ହେଉଛି କ'ଣ କହିଲ? ନର୍ମାଲ ପରଟା, ସରି, ରୁଟିକୁ ମୁଁ ନର୍ମାଲ ପରଟା କହୁଛି, ଦେଖୁନ।
ହଉଛି ରୁଟି। ଆଉ ଏଇଟା ହଉଛି ଲଚ୍ଛା ପରଟା।
ପରଟା। ପରଟା ଟିକେ ପତଳା ଅଛି କି ଲଚ୍ଛା ପରଟାଟା?
ହଁ, ଟିକେ ପତଳା ଅଛି।
ଟିକେ ପତଳା ଅଛି। ଆଉ ବଡ଼ ଅଛି ଯେ।
ବଡ଼ ଅଛି। ସାଇଜଟା।
ଦେଖିବା ଆଉ ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି ଆଉ, ନାଇଁ କି? ଚାଲ ଆରମ୍ଭ।
ଚାଲ, ଜଲ୍ଦି ଖାଇବା।
ଏଇଟା ହେଉଛି ଚିଲି ଚିକେନଟା।
ତମେ ଚିକେନ ଖାଉନ?
ମୁଁ ଖାଉନି ଚିକେନ, ଆଉ ଖାଉନି ମୁଁ।
ହୁଁ, ଚିଲି ଚିକେନ ଖାଉଛି।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ କ'ଣ ମ୍ୟାଡ଼ାମ୍, ଟିକେ କୁହନ୍ତୁ ଆପଣ।
ନମସ୍କାର, କେମିତି ଅଛନ୍ତି ଆପଣମାନେ?
କେଡ଼େ ଜୋରେ, ମାନେ ଏଡ଼େ ଜୋରେ ପାଟି, ଧୀରେ କହିପାରୁନ?
ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ଥିବେ।
ତ ଖାସ କରି ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଖାଇବା ପାଇଁ ହିଁ ଯିବୁ, ଆଉ କୁଆଡ଼େ ଯିବୁ ଆଉ? ତ କଥାଟା କ'ଣ କହିଲେ, ମାନେ ଆଙ୍କ ହାତ ରନ୍ଧା ଖାଇ ଖାଇ ମୁଁ ଟିକେ ବୋର୍ ହେଇଗଲି।
କଣ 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 ମୋ ନାଁରେ କହୁଛ?
ନାଇଁ। ସେ ଯାଉଛୁ ଗୋଟେ ନାଇଁ, ଆରେ ମୁଁ କହିଲି ଯେ ଗୋଟେ ଜାଗାକୁ ଆମେ ଆଜି ଯାଉଛୁ, ହେଲା କି?
ମୋ ହାତ ରନ୍ଧା ଖାଇକି ବୋରିଂ? ଆଉ ଖାଇବାକୁ ଦେବି? ହଁ।
ଭଲ ଜାଗା, ମୁଁ ଶୁଣିଥିଲି ଭଲ ଖାଇବାକୁ ମିଳୁଛି ସେଇଠି। ସେଥିପାଇଁ ମୁଁ କହିଲି ତମେ ତ ଘରେ ବସିଛ, ବୋରିଂ ହେଉଛ, ତ ଚାଲ ସେଇଠି ବି ଯାଇକି ବସିବ, ସେଇଠି ବି ବୋରିଂ ହେବ। ମୋ କାମକୁ ମୋ କାମ ହେଇଯିବ, ତମ କାମ ବି ହେବ। ଆଉ ତମ କାମ କ'ଣ ହେବ? ଏମିତିରେ ବି ନର୍ମାଲ ବୋରିଂ ଏଇଠି ହେବ, ସେଇଠି ହେବ, କିଛି ନାହିଁ।
ହଁ ହଉ, ଖାଇବା ପାଇଁ ତ ମୁଁ ଯୁଆଡ଼େ ହେଲେ ଯିବି ହେରି ଖାଇବାକୁ ହେଲେ।
ହଁ, ମୁଁ ସେଇଟା ଜାଣିଛି ଭଲ ଭାବରେ, ହେଲା କି? ଆଉ ତ ଚାଲନ୍ତୁ, ଆଉ ସେଠି ଯାଇକି ପହଞ୍ଚିବା, ଆଉ କ'ଣ ଦେଖିବା କ'ଣ କ'ଣ ସବୁ ତାଙ୍କର ଖାଇବାକୁ ମିଳୁଛି ଆଉ, ନା କ'ଣ କହୁଛ?
କ'ଣ କ'ଣ ଆଇଟମ୍ ସବୁ ଦେଖିବା। ଚାଲନ୍ତୁ।
ତମେ କ'ଣ ଖାଇବ?
କ'ଣ ଆଇଟମ୍ ତ ତାଙ୍କର କରୁଛନ୍ତି ମୁଁ ତ ଜାଣିନି। ଜାଣିଲା ପରେ ଯାହା କହିବି ଆଉ।
ନାଇଁ, ମାନେ ସାଧା ନା ଆଇଁଷ, କ'ଣ ଖାଇବ?
ନାଇଁ, ଏଇଟା କ'ଣ କାର୍ତ୍ତିକ ମାସ ନା କ'ଣ? ଯାହାହେଲେ ମୁଁ ନନଭେଜ ଖାଇବି ନା।
ହଉ, ଚାଲନ୍ତୁ, ବେଶୀ ଡେରି କରିବାନି, ପହଞ୍ଚିବା ଯାଇକି ସେଇଠି।
ଚାଲନ୍ତୁ।
କ'ଣ ମ୍ୟାଡ଼ାମ୍, ନାଁଟା ଆପଣଙ୍କର?
ମୋ ନାଁ ହେଉଛି ପ୍ରିୟଙ୍କା।
ଆଚ୍ଛା, ଏଇଠି କେବେଠୁ କ'ଣ ଷ୍ଟାର୍ଟ କଲେଣି?
ଏବେ ଜଷ୍ଟ ୱାନ୍ ମନ୍ଥ ଆରାଉଣ୍ଡ ହେଇଛି।
ଆଚ୍ଛା, କ'ଣ କ'ଣ ସବୁ ଦେଉଛନ୍ତି ଏଇଠି?
ଆମର ଡିନର ଆଇଟମ୍ସ ରହୁଛି ୟୁଜୁଆଲି ରୁଟି, ପରଟା, ପରଟା ଏଜ୍ ଇନ୍ ଲଚ୍ଛା ପରଟା, ଆଉ ଭେଜ୍ ନନ୍ଭେଜ୍ ଆଇଟମ୍ ଆମର ରହୁଛି। ଆମେ ପ୍ରତ୍ୟେକ ଦିନ ଆଇଟମ୍ ଚେଞ୍ଜ କରିଥାଉ।
ଆଚ୍ଛା, ମାନେ ମର୍ଣ୍ଣିଂ ଟାଇମ୍ରେ ଖୋଲୁନାହାନ୍ତି ଖାଲି?
ନାଇଁ, ମର୍ଣ୍ଣିଂ ଟାଇମ୍ରେ ଆମେ ଖୋଲୁ, ଖାଲି ରାତି ଟାଇମ୍।
ରାତିରେ ନାଇଁ କି? କେମିତି କ'ଣ ସବୁ ପ୍ରାଇସ୍ ରଖୁଛନ୍ତି ସବୁ?
ଆମର ସବୁ ବ୍ୟାଚଲର ପୋର୍ସନ୍ ଆଉ ବ୍ୟାଚଲର ପ୍ରାଇସ୍ ବି ଆମର 50ରୁ ଷ୍ଟାର୍ଟ ହେଉଛି ଆଉ 70ରେ ସରିଯାଉଛି।
ଆଚ୍ଛା, ମାନେ ମ୍ୟାକ୍ସିମମ୍ଟା ହେଉଛି ଆପଣଙ୍କର ଆଚ୍ଛା, 50ରୁ ଆରମ୍ଭ?
70, ୟେସ୍। ଆଜ୍ଞା।
50ରେ କ'ଣ କ'ଣ ଦେଉଛନ୍ତି?
ଆମର 50ରେ ରହୁଛି ଚଣା ମସଲା ହେଇଯାଉଛି, ତାପରେ ଦାଲ ତଡ଼କା ହେଇଯାଉଛି। ଏବେ ଇଏ ମଟର ପନିର ହେଇଛି, ସିଏ ବି ହେଇଯାଉଛି। ବାକି 60ରେ ଆମର ନନଭେଜ୍ ଆଇଟମ୍।
ମଟର ପନିର ବି ସେ 50ରେ ଦେଉଛନ୍ତି?
ଆଜ୍ଞା।
ସେଇଟା କ'ଣ ମାନେ ହାଫ୍ ରହୁଛି ନା କ'ଣ, କେମିତି କ'ଣ?
ହାଫ୍ ପୋର୍ସନ୍। ଆମର 50ରେ ମଞ୍ଚୁରିଆନ୍ ବି ରହୁଛି, ଭେଜ୍ ମଞ୍ଚୁରିଆନ୍। ରାଉରକେଲା ଷ୍ଟାଇଲ୍ର ଯେଉଁ ଭେଜ୍ ମଞ୍ଚୁରିଆନ୍ ସେଇଟା। ଆଉ ତାପରେ 60ର ଆମର ହେଇଯାଉଛି ଚିଲି ଚିକେନ୍ ହେଇଯାଉଛି, ଚିକେନ୍ କଷା ହେଇଯାଉଛି, ତାପରେ ପନିର ଭର୍ତ୍ତା ହେଇଯାଉଛି, ପନିର ଆଇଟମ୍ ଯଦି ଆଉ କିଛି ପନିର ମସଲା ବଗେରା ରହୁଛି ସେଟା ହେଇଯାଉଛି। ଆଉ 70ରେ ଆମର ଅଛି ଚିକେନ୍ ଭର୍ତ୍ତା। ଚିକେନ୍ ଭର୍ତ୍ତା ଏଇଟା 70। ସେଟା ଟିକେ ପ୍ରାୟର ଆଇଟମ୍ଟା ତ, ସେଥିପାଇଁ ସେଟା।
ଆଚ୍ଛା, ମାନେ ବେଶୀ ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ଆମର ଚିଲି ଚିକେନ୍ ଡିମାଣ୍ଡ ରହୁଛି, ଭେଜ୍ ମଞ୍ଚୁରିଆନ୍ ଡିମାଣ୍ଡ ରହୁଛି, ଆଉ ଚିଲି ଚିକେନ୍ ତ ବହୁତ ଯାଉଛି। ଏଇ ହଁ, ପନିର ଭର୍ତ୍ତାଟା ବି ବହୁତ ଭଲ ଯାଉଛି ଆଉ ଚିକେନ୍ ଭର୍ତ୍ତାଟା ବି ବଢ଼ିଆ ଯାଉଛି।
କେତେବେଳେ କ'ଣ ଷ୍ଟାର୍ଟିଂ କରୁଛନ୍ତି ଏଇଠି?
ଆମେ 7ଟା, 7:30 ଭିତରେ ଆସିଯାଉଛୁ।
ରହୁଛି ନାଇଁ କି? ଆଉ ସରିଗଲା ବେଳେ କେତେବେଳେ କ'ଣ ବନ୍ଦ କରୁଛନ୍ତି?
10ଟା, 10:30।
ମ୍ୟାକ୍ସିମମ୍ 10ଟା, 10:30 ରହୁଛି।
ହଁ। 11ଟା ପର୍ଯ୍ୟନ୍ତ ରହୁଛି। ଏବେ ଶୀତ ପଡ଼ିଛି ବୋଲି ଶୀତ ଦିନ ଟିକେ ଜଲ୍ଦି ପଳାଉଛି, ଅଦରୱାଇଜ 11ଟା, 11:30 ପର୍ଯ୍ୟନ୍ତ ରହୁଛି।
ରେଗୁଲାର ଖୋଲା ହେଉଛି ନା ମଝିରେ କେମିତି କଣ ବନ୍ଦ ରହୁଛି?
ରେଗୁଲାର ଖୋଲା ହେଉଛି। ଯଦି କୋଉଦିନ କିଛି ଦେହ ପା ଖରାପ ଅଛି, ତାହେଲେ ସେଦିନ ବନ୍ଦ ହେଇଯାଉଛି। ଅଦରୱାଇଜ ତ ସବୁଦିନ ଖୋଲା ଅଛି।
ସବୁଦିନ ନାଇଁ କି? ମାନେ କେବେ ବନ୍ଦ ନାହିଁ ଆଉ?
ନା, ଆଉ ଖାଲି ସୋମବାର ଦିନ ଆମର ଆଇଁଷ ହଉନି। ବାକି ସବୁଦିନ ଆମର ଆଇଁଷ ହଉଛି।
ଆଇଁଷ ହେଉଛି ନାଇଁ କି? ତ ଆ ଛଡ଼ା ଆଉ ଅଲଗା କିଛି କରୁଛନ୍ତି ନା ମାନେ ଏଇଟା କେମିତି କଣ start କଲେ?
ନା, ମୋର ଡକ୍ଟର୍ସ ମାନଙ୍କୁ ସପ୍ଲାଏ ଯାଉଛି ସମରେ, ଆଇଡିଏସ୍ରେ। ଏମାନଙ୍କୁ ଯେଉଁ ସେମାନେ ମନ୍ଥଲି ସବସ୍କ୍ରିପସନ୍ ବାଲା, ସେମାନଙ୍କୁ ମନ୍ଥଲି ଖାଇବାର ଯାଉଛି। ତାର ପ୍ୟାକେଜ୍ ହେଉଛି 3500 ରହୁଛି। ଆଉ ସେଥିରେ ତିନି ଟାଇମ୍, ମାନେ 3 ଦିନ ନନଭେଜ୍ ମିଳିବ।
ଆଚ୍ଛା, ମାନେ ଆପଣ ମାନେ ମନ୍ଥଲି ବି ସେମିତି ପ୍ୟାକେଜ୍ ବି ରଖୁଛନ୍ତି ନାଇଁ?
ସେଟାର ପ୍ରାଇସ୍ ହେଉଛି 3500।
ଲୋକେସନଟା ଏଇଟା କେଉଁଟା ଯଦି କିଏ
ଏଇଟା ଆମର ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଯିବାର ରାସ୍ତା ଯୋଉଟା, ଏକଦମ ତାର ଟି ପଏଣ୍ଟ ଉପରେ ଅଛି।
ଆଚ୍ଛା, ଏଇଟା କ'ଣ ଅଛି?
ରୁଟି ଅଛି, ଲଚ୍ଛା ପରାଠା।
ଲଚ୍ଛା ପରଟା ଅଛି ନା? ଏଇଟା କେମିତି କ'ଣ ପ୍ରାଇସ୍ ରହୁଛି?
ରୋଟି 5 ରୁପିସ୍, ଲଚ୍ଛା ପରାଠା ଥା 10 ରୁପିସ୍।
ମଟର ପନିର।
ମଟର ପନିର।
ମଟର ଅଛି ନାଇଁ?
ହଁ। ଏଟା ହେଉଛି ଚିକେନ ଭର୍ତ୍ତା। ଏଟା ହେଉଛି ଏକ ମସଲା।
ଟିକେ ଭଲସେ ଦେଖେଇବେ।
ଏକ ମସଲା। ଏଟା ହେଉଛି ଡ୍ରାଏ ଚିଲି ଚିକେନ।
ଚିଲି ଚିକେନଟା ନା?
ହଁ, ଡ୍ରାଏ ଚିଲି ଚିକେନ। ଏଟା ହେଉଛି ଚିକେନ କଷା।
ଆଚ୍ଛା ମ୍ୟାଡ଼ାମ୍, ମାନେ ଏଇଟା କରିବା ପାଇଁ କେମିତି କ'ଣ ଆଇଡ଼ିଆ ଆସିଲା?
ମୋର ବାଙ୍ଗାଲୋରରେ ଯେଉଁ ଷ୍ଟାର୍ଟଅପ୍ଟା ଥିଲା, ଆମେ ସେଠି ବି ଏଇଆ କରୁଥିଲୁ। ତ କୋଭିଡ଼ ପରେ ଯେତେବେଳେ ଘରକୁ ପଳେଇ ଆସିଲୁ, ତ ତାପରେ ଆମେ ବି ଭାବିଲୁ କି ଏଇଟା ହିଁ କରିବୁ। ହୋମଲି ଫୁଡ଼୍ ତ ସବୁଆଡ଼େ ଖୋଜୁଛନ୍ତି। ରେଷ୍ଟୁରାଣ୍ଟରେ ଖାଇବା ପାଇଁକା ବହୁତ ଅପସନ୍ସ ଅଛି ଲୋକଙ୍କ ପାଖରେ, କିନ୍ତୁ ହୋମଲି ଖାଇବା ଯେଉଁ ବ୍ୟାଚଲର୍ସ ମାନେ ବାହାରେ ରହୁଛନ୍ତି, ତାଙ୍କ ପାଖରେ ଅପସନ୍ସ ନାହିଁ। ଆଉ ହୋଟେଲ ଖାଇବା ରେଗୁଲାର ଖାଇ ବି ହେବନି। ଘରୁଆ ରୋଷେଇ କଲେ ରେଗୁଲାର ସେଟା ଖାଇ ହେବ।
ଆଇଟମ୍ ତ ଯେମିତି କରୁଛନ୍ତି, ମାନେ ଭଲ ଭଲ ଆଇଟମ୍ କରୁଛନ୍ତି, ତ ଏତେ କମ୍ ପ୍ରାଇସ୍ରେ କେମିତି କ'ଣ ଆଇଡ଼ିଆ ଆସିଲା ସେଇଟା ମାନେ କରିବା ପାଇଁ?
ଆମେ ବ୍ୟାଚଲର ପ୍ରାଇସ୍ ଆମେ ରଖିଛୁ, ଯେଉଁ ଜିନିଷଟା ରେଷ୍ଟୁରାଣ୍ଟ ଆଜ୍ଞା, ଯିଏ ବ୍ୟାଚଲର ରହୁଛି, ସିଏ ତ ଫୁଲ୍ ପୋର୍ସନ୍ ନେବନି ନା, ସେ କ'ଣ କରିବ?
ଯେମିତିକି ମାନେ ପକେଟ୍ ଫ୍ରେଣ୍ଡଲି, ସମସ୍ତେ ଖାଇପାରିବେ ନା?
ୱେଷ୍ଟ ହେଇଯିବ ତାର। ତ ବ୍ୟାଚଲର ପୋର୍ସନ୍ ଆମେ କରିଦେଇଛୁ।
ଏଠି ମାନେ ଖାଇବା ପାଇଁ ବି ଦେଉଛନ୍ତି ନା ଓନ୍ଲି ପାର୍ସଲ ଖାଲି ଦେଉଛନ୍ତି?
ନା, ଏବେ ଖାଇବା ପାଇଁ ଦଉନୁ। ଏଠି ଗେଲ୍ର ପାଇପ୍ ଲାଇନ୍ର କାମ ଚାଲିଛି। ତ ସେଟା ସରି ସାରିଲା ପରେ ତାପରେ ଆମେ ଦେବୁ ଏଠି ଖାଇବା ପାଇଁ ବ୍ୟବସ୍ଥା।
କିନ୍ତୁ ଖାଇବା ପାଇଁ ଦେଉଥିଲେ କିନ୍ତୁ ଏବେ ବନ୍ଦ ଅଛି।
ନା, ଦେଉନଥିଲୁ। ଏଇଟା ଆମେ ଷ୍ଟାର୍ଟ କଲୁ ଯେବେ, ଆମ ସାଙ୍ଗରେ ସାଙ୍ଗରେ ଏଇ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇଯାଇଛି। ତ once it's done, then we'll start.
ଆଚ୍ଛା, ଏବେ ଓନ୍ଲି ଖାଲି ପାର୍ସଲ ଦେଉଛନ୍ତି?
ଏବେ ହଁ, ଏବେ ଆଜ୍ ଅଫ୍ ନାଉ ପାର୍ସଲ ହିଁ ଅଛି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ତ ବନ୍ଧୁଗଣ, ମୁଁ ପାର୍ସଲ ନେଇକି ପଳେଇ ଆସିଛି, କାରଣ ସେଠି ତ ଖାଇବା ପାଇଁ ସୁବିଧା ନଥିଲା। ଆଉ ଏମିତି ଦେଖିପାରୁଥିବେ, ତା ଭିତରେ ଅଛି ପରଟା ଅଛି, ଚିଲି ଚିକେନ୍, ତା ସହିତ ଅଛି ମଟର ପନିର। ମଟର ପନିରକୁ ପରଟା ଆଜି ଭିଡ଼ିବା ପୁରା, ଏଥିରେ ଭିଡ଼ିବା। ଆଉ ତ ମଟର ପନିର ମୁଁ ଖାଲି ଖାଇବି ଭାବୁଛି, କାରଣ ମୁଁ ତ ନନଭେଜ୍ ଖାଉନି, ହେଲା କି? ଆଉ ଚିକେନଟା ସେ ଖାଇବେ, ବାକି ମୁଁ ଖାଇବି କଷ୍ଟେ ମଷ୍ଟେ ଆଉ ମଟର ପନିର ଆଉ ହେଲା। ଆଉ ନା ଖାଇବି ନା ଖାଇବିନି, ନା ଖାଇବି ନା ଖାଇବିନି, କ'ଣ କରିବି? ମାନେ କ'ଣ ଭାଙ୍ଗା ଭୁଙ୍ଗି କରିଦେବ ନା ସବୁ।
ତମେ ଖାଇବ। ଆଜି ସକାଳେ ବିରିୟାନୀ ଖାଇଛନ୍ତି, ଚିକେନ ବିରିୟାନୀ। ଏବେ ମିଛୁଟାରେ କହୁଛନ୍ତି ସେ ଖାଇବେ, ଦେଖିବେ ଆପଣମାନେ।
ଆରେ ହଁ, ମୁଁ ଟିକେ ଖାଇଦେଲି, କାହିଁକି ନା ମାନେ ଆଉ ସମ୍ଭାଳି ପାରିଲିନି, ହେଲା କି? ବହୁତ ଦିନ ହେଲାଣି ଖାଇନଥିଲି। କହିଲେ ବାରମ୍ବାର ବିରିୟାନୀ ଆଣ, ବିରିୟାନୀ ଆଣ। ଆଉ ଦେଖ, ବିରିୟାନୀ ସାମ୍ନାରେ ଥୁଆ ହେଇଛି। ମୋ ପାଇଁ ଭାତକୁ କୋବି ତରକାରୀକୁ ଅଣ୍ଡା ଭଜା। ମାନେ ଇଏ ଖାଇବେ ବିରିୟାନୀ ଆଉ ମୁଁ ଖାଇବି ଭାତ ଅଣ୍ଡା ଭଜା। ସେଥିପାଇଁ ଟିକେ ଚାଖୁ ଚାଖୁ ଚାଖିଦେଲି ଆଉ, ହେଲା କି? ତ ଏବେ ଦେଖିବା, ପରଟା ତ ଅଛି, ଚିଲି ଚିକେନ୍ ଅଛି। ମୋ ପାଇଁ ଖାସ୍ କରି ମୁଁ ମଟର ପନିର ଆଣିଛି, ହେଲା କି? ଦେଖିବା, ଯଦି ଇଚ୍ଛା ହେବ ତାହେଲେ ଟିକେ ନାକୁରୁ ଚାଖିଦେବା। ଆଉ ଖାଇବିନି, ଟିକେ ଚାଖିଦେବି ଆଉ, ହେଲା। ତ ଚାଲନ୍ତୁ ଦେଖିବା, ଡେରି ହେଲାଣି, ଆଉ ଖାଇବାଟା ଆରମ୍ଭ କରିବା। ଦେଖନ୍ତୁ ମଟର ପନିରଟା, ଦେଖନ୍ତୁ କେଉଁ ଭଳିଆ ହେଇଛି। ଟିକେ ଘାଣ୍ଟି ଦେଲା ଟିକେ ଦିଦି, ଟିକେ ଘାଣ୍ଟି ଦିଅ। ଏତେ ବଢ଼ିଆ, ମାନେ ବହଳା ଅଛି ପୁରା ନା?
ପୁରା ବହଳା ଅଛି।
ଭଲ ଅଛି ମଟର ପନିର, ମାନେ ବଢ଼ିଆ ମଟର ଫଟର ପଡ଼ି ପୁରା ଜାରା ଖାରା। ଆଉ ଏଇଟା ଚିଲି ଚିକେନଟା ଟିକେ ଦେଖେଇଲ। ଚିଲି ଚିକେନଟା ବି ଦେଖନ୍ତୁ, ଓଃ, ବୋବାଲିଆ ହେଇଛି ଆଉ ନା?
ଖାଇବନି ତ ତମେ, ବୋବାଲିଆ ହଉ।
ବାସ୍ନା ବି ବଢ଼ିଆ ଆସୁଛି। ଦେଖିବା, ଖାଇବି କି ନ ଖାଇବି ସେତେବେଳେ ଡିସାଇଡ଼୍ କରିବି। ଏଇଟା ହେଉଛି କ'ଣ କହିଲ?
ହଉଛି
ନର୍ମାଲ ପରଟା, ସରି, ରୁଟିକୁ ମୁଁ ନର୍ମାଲ ପରଟା କହୁଛି, ଦେଖୁନା।
ଆଉ ଏଇଟା ହଉଛି ଲଚ୍ଛା ପରଟା।
ପରଟା। ପରଟା ଟିକେ ପତଳା ଅଛି କି ଲଚ୍ଛା ପରଟାଟା?
ହଁ, ଟିକେ ପତଳା ଅଛି।
ଟିକେ ପତଳା ଅଛି। ଆଉ।
ବଡ଼ ଅଛି।
ବଡ଼ ଅଛି ଯେ।
ସାଇଜଟା।
ଦେଖିବା ଆଉ, ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି ଆଉ, ନାଇଁ କି? ଚାଲ ଆରମ୍ଭ।
ଚାଲ, ଜଲ୍ଦି ଖାଇବା।
ତ ଖାଇବା ପୁରା ଆମର ଏବେ ରେଡ଼ି ହେଇଯାଇଛି, ହେଲା କି? ପ୍ଲେଟ୍ ରେଡ଼ି, ସବୁ ରେଡ଼ି। ଇଏ ତ ଆରମ୍ଭ କରିସାରିଲେଣି ଅଲରେଡ଼ି।
ଖାଇସାରିଲିଣି ମୁଁ, ଆଉ ଦେଖିକି ଆଉ ରହିପାରୁନି।
ଚାଲ।
ସମ୍ଭାଳି ପାରିଲିନି ନା।
ଟିକେ ଥଣ୍ଡା ହେଇଯାଇଛି ଆଉ, ନାଇଁ କି? କାରଣ ଏ ତ ବନେଇକି ସବୁ ଆଣୁଛନ୍ତି ନା, ନାଇଁ କି? ଥଣ୍ଡା ହେଇଯାଇଛି ଆଉ।
ଥଣ୍ଡା ହେଇଯାଇଛି ଆଉ।
ଚଳିବ।
ହେଉଛି ପନିର ମଟର ମସଲା ନିଅନ୍ତୁ। ତ ଜାଣିଛି ଆପଣ ଖାଇବେନି।
ମୁଁ ତ ଖାଇସାରିଲିଣି, ଆଉ ଦେଇପାରିଲିନି ଆଉ। ଭଲ ଲାଗୁଛି ଯେ ଗ୍ରେଭିଟା ଟିକେ ଏତେ ଭଲ ଲାଗୁନି ମତେ। କାହିଁକିନା କର୍ଣ୍ଣଫ୍ଲୋର୍ ଯୋଉ ମରା ହେଇନି।
ଟିକେ କର୍ଣ୍ଣଫ୍ଲୋର୍ ଟିକେ ମରା ହେଇଛି ଆଉ।
କର୍ଣ୍ଣଫ୍ଲୋରଟା ମରା ହେଲା ମାନେ ତା ଟେଷ୍ଟଟା କମି ଯାଉଛି ନା।
ହୁଁ ହୁଁ
ଲଙ୍କାଟା।
ଆଉ ଲଙ୍କା।
ମୋ ଆଡ଼େ ଥୋଉଛ, ତମେ ଖାଅ।
ତମେ ଖାଅ।
ହଉ, ଖୁଆଇଦେବି ତମକୁ।
ଏବେ ଲଚ୍ଛା ପରଟାଟା ଦେଖିବା। ଲଚ୍ଛା ପରଟା ଆଉ ଟିକେ ହେଇଥାନ୍ତା ନା, ସେଭଳିଆ ଲାଗୁନି?
ଖାଇନି।
ନା ନାଇଁ, ମୋ କହିବା କଥା ଟିକେ ପୋଡ଼ପୋଡ଼ିଆ ଟିକେ ହେଇଥାନ୍ତା, ଫ୍ରାଏ ଆଉ ଟିକେ କଞ୍ଚାଳିଆ ଭଳିଆ ଟିକେ ଦେଖାଯାଉଛି, ନାଇଁ କି?
ମାନେ ଆଉ ଟିକେ ଫ୍ରାଏ ହେଇଥାନ୍ତା।
ଫ୍ରାଏ ହେଇଥାନ୍ତା ଟିକେ ଆଉ।
ମାନେ କଞ୍ଚା ଟାଇପ୍ର ଦେଖାଯାଉଛି ନା।
ହୁଁ, ଏଇଟା ହେଉଛି ଚିଲି ଚିକେନଟା।
ତମେ ଚିକେନ ଖାଉନ?
ମୁଁ ଖାଉନି, ଚିକେନ ଆଉ ଖାଉନି।
ହୁଁ, ଚିଲି ଚିକେନ ଖାଉଛି।
ହୁଁ, ମୁଁ ଖାଲି ପିଆଜ ଖାଇଲି ବ। ଭଲ ଲାଗୁଛି। ଆଉ ଏଇଟା ଚିକେନ।
ଖାଉନ ପରା।
ଚିକେନ ପିସ୍ ଠିକ୍ ଅଛି, ଠିକ୍ ଠାକ୍ ଅଛି, ହେଲା ନାଇଁ? ଠିକ୍ ନାଇଁ? ମାନେ ଚିଲି ଚିକେନଟା ଖାଇଦେଲା ପରେ ପନିର I don't like this.
ଇଚ୍ଛା ହଉନି। ହଁ, ଲାଇକ୍ this କରନି, ଖାଅ। ତମ ପାଇଁ ପନିର ମଟର ଆଣିଥିଲ, ଖାଅ।
ମାନେ ଫାଷ୍ଟ ପନିରଟା ଭଲ ଲାଗୁଥିଲା ହେଲା, କିନ୍ତୁ ଏଇଟା ଯେତେବେଳେ ଖାଇଦେଲି,
ଏଇଟା ଖାଇଦିଅ।
I don't like this.
I don't like this କହିଲେ ଚଳିବନି। ଯାହା ଆଣିଛ ତମ ପାଇଁ ସେୟା ଖାଅ। କ'ଣ ପାଇଁ ଆଁ?
ମାନେ ଦେଖ, ମୁଁ ଗଲା ବେଳକୁ ମୁଁ ପଚାରିଲି ତମେ କ'ଣ ଖାଇବ? ନା ତମେ ଯାହା ଖାଇବ ମୁଁ ସେୟା ଖାଇବି। ମୁଁ କହିଲି ଠିକ୍ ଅଛି, ମୁଁ ସାଧା ଖାଇବି। ନା ମୁଁ ଆଇଁଷ ଖାଇବି। ମାନେ ଏଇଟା ଗାଲୁଆ କଥା ତ ନୁହଁ?
ଆପଣମାନେ ଆଙ୍କ କଥା କେବେ ବିଶ୍ୱାସ କରିବେନି, କାହିଁକି ନା ମୁଁ ତ ଆପଣମାନଙ୍କ ଆଗରେ କହିଛି ନା ନନଭେଜ ଖାଇବି ବୋଲି।
ନାଇଁ, ବାଟରେ ଗଲା ବେଳକୁ।
ବାଟରେ ଆପଣମାନେ ଶୁଣୁଛନ୍ତି କି?
ଦେଖୁଛନ୍ତି କୋଉ ଭଳିଆ କଥା ହେଲା। ଟେଷ୍ଟ କଥା କହିବାକୁ ଗଲେ ତ ମାନେ ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି ଟେଷ୍ଟ, ନାଇଁ କି?
ଚିଲି ଚିକେନଟା ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ତମେ ଖାଅନି।
ହୁଁ, ଖାଲି ମଟର ପନିର ଯାଚିବି, ଚିକେନ ଯାଚିବିନି।
କ'ଣ?
ଖାଲି ମଟର ପନିର ସିଆଡ଼େ ଦେବି, କିନ୍ତୁ ଚିଲି ଚିକେନ ଦେଖେଇବିନି।
ଚିକେନ ମୁଁ ତମକୁ ବି ଦେବିନି।
ହଉ, ଆଉ ଗୋଟେ କଥା ଶୁଣନ୍ତୁ। ଆଜି କ'ଣ ହେଇଛି, ମାନେ ଗୋଟେ ଜରୁରୀ କଥା କହୁଛି, ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣିବେ। ମୁଁ ଆଜି ରସୁଲଗଡ଼ରୁ ଫେରୁଥିଲି ଘରକୁ, ହେଲା, ପଳାଶୁଣି ଛକ ପାଖରେ ଜଣେ ଭାଇ କାନଠି ମୋବାଇଲ ଦେଇ କଥା ହେଉଥିଲେ, ହେଲା। ହଠାତ୍ ଦୁଇ ଜଣ ଆସିକିରି ବାଇକ୍ରେ ହେଲମେଟ୍ ଲଗେଇକି ମୋବାଇଲ ଛଡ଼େଇକି ଧରିକି ପଳେଇଲେ। ସେଥିପାଇଁ ଆପଣମାନେ ଯିଏ ବି କଥା ହେଉଛନ୍ତି ଫୋନ୍ରେ, ଟିକେ କେୟାରଫୁଲି କଥାବାର୍ତ୍ତା ହୁଅନ୍ତୁ। ଏମିତିରେ ବି ବ୍ଲୁଟୁଥ୍ ବାହାରିଗଲାଣି, ଫୋନ୍ଟା ପକେଟରେ ରଖନ୍ତୁ, ବ୍ଲୁଟୁଥ୍ରେ କଥା ହୁଅନ୍ତୁ, ନହେଲେ ଇୟରଫୋନ୍ରେ କଥା ହୁଅନ୍ତୁ। ଆଉ ଯଦି ବି ମୋବାଇଲରେ କଥା ହେଉଛନ୍ତି ଧରିକି, ତାହେଲେ ମାନେ ଟିକେ ଟାଇଟଲି, ହଁ, କେୟାରଫୁଲି ଟିକେ ଟାଇଟ୍ରେ ଧରିକି କଥାବାର୍ତ୍ତା ହୁଅନ୍ତୁ।
Carefully ଟିକେ ଦେଖିକି।
ମାନେ ମୋ ଆଖି ସାମ୍ନାରେ ମାନେ ପବନ ଭଳିଆ ପଳେଇଲେ ବିଚରା ସେ ଭାଇ ଜଣକ, ଖାଲି ଏ ହେ ହେ ଖାଲି ଚିଲଉଥାନ୍ତି, କିଛି ଲାଭ ହେଲାନି। ତ ସେଥିପାଇଁ କେୟାରଫୁଲି, କାରଣ ଚୋର ଆଜିକାଲି ବହୁତ ବଢ଼ିଗଲେଣି, ଚୋର ସଂଖ୍ୟା ନା।
ନାଇଁ, ତମେ ଖାଇଦିଅ।
ଟିକେ ନିଅ। ହଁ ନା, ମାନେ
ଆଗ ଚିଲି ଚିକେନ, ତାପରେ ତାପରେ ମଟର ପନିର। ହଁ।
ଆଉ ଗୋଟେ ଅବିବେକୀ ହୁଏ ତମେ, ଅବିବେକୀ।
କାହିଁକି?
ସେଭଳି କଥା କରୁଛ। ଆଗ ଚିଲି ଚିକେନ, ତାପରେ ଗାଲୁଆ କଥାବାର୍ତ୍ତା କରୁନା।
ଖାଇବାରେ କଣ ଗାଲୁଆ କଥାବାର୍ତ୍ତା କହିଲେ? ହଁ, ଯାହାକୁ ତ ଏଇଟା ଭଲ ସେ ଖାଇବ।
ଆରେ, ବାହାରେ ପକେଇନ ଟିକେ ଆଉ। ମୁଁ ସବୁବେଳେ ତମକୁ କହୁଛି ବାହାରେ ପକେଇବାକୁ, ପକଉନ। ଶୁଣନ୍ତୁ, ଯେତେବେଳେ ଯେତେବେଳେ ବି ଆପଣ କିଛି ଜିନିଷ ଆଣିବେ ବାହାରୁ କିଣିକି ନେଇକି ଘରକୁ ଆସିଲା ପରେ ଟିକେ ନାକୁ ପକେଇକି ଖାଇବେ, ଯାହାହେଲେ ବି ମାନେ।
ଖାଇସାରିଲେଣି, ଆଉ କଣ କରିବି? ମୁଁ କିନ୍ତୁ ପକାଏନି ବେଳେ ବେଳେ। ଏତେ ମାନେ ଖାଇବାରେ ମୋର ଏତେ ଇଏ ଥାଏ। ମୁଁ ପକେଇବାକୁ ଭୁଲିଯାଏ।
ନାଇଁ, ପକେଇ କାହିଁକି କହିଲେ ବାଟରେ ନେଇକି ଆସୁଛନ୍ତି, କେତେ ଜଣଙ୍କର କ'ଣ ନଜର ରହୁଥିବ, ବୁଝିପାରୁଛ ନା ନାଇଁ? ଯେ ବାହାରେ ଟିକେ ପକେଇକି ଖାଇବାଟା ଟିକେ ଠିକ୍। ଅଳ୍ପ ଟିକେ ନାକୁ ଅଳ୍ପ ଟିକେ ନାକୁ ପକେଇଦେବେ, ବୁଝିଲେ ତ?
ସେଇଟା କିନ୍ତୁ ଠିକ କଥା।
ଖାଇବା ଜିନିଷ ନା, ସମସ୍ତଙ୍କର ଲୋଭ ଥାଏ, ସେଥିପାଇଁ ମୁଁ ସବୁବେଳେ କୁହେ।
ପକେଇଲିନି, ଖାଇଦେଲି ଆଉ।
ମୁଁ ସବୁବେଳେ କୁହେ ଆଙ୍କୁ, ଖାଇଲା ବେଳେ ସବୁବେଳେ ଟିକେ ପକେଇକି ଖାଇବ। ହଉ, ଆଜିର ଭିଡ଼ିଓ ଏଇଠି କ'ଣ କରିବା?
ହଁ।
ଆଜିର
ଏଠି ଏଣ୍ଡ କରିଦେବା।
ବହୁତ ଜଲ୍ଦି ଦେଖା ହବ ପୁଣି ଗୋଟେ
ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ। ହଁ।
ରହିଲୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ।
ମାନେ ଗୁଡ୍ ମର୍ଣ୍ଣିଂ ସମସ୍ତେ ଖାଇ ମାରବେ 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 ଆକୁ।
ସରି, ଗୁଡ୍ ନାଇଟ୍। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ।
ଆଉ ଖାଇ ପିଇକି ଶୋଇବିନି ଆଉ କ'ଣ କି ଖାଲି ପେଟରେ ଶୋଇବି ନା କ'ଣ? ବେକାର କଥା ତ, ଗାଲୁଆ କଥା କରୁଛ।
କହିଦେଲି ଆଉ।
Bye bye.
Bye.